ସୁବର୍ଣ୍ଣପୁରରେ ଖୁସିର ଲହରୀ।
पूर्वी ओडिशा से जोड़ने वाले रेल लिंक को मजबूत करता है, जिससे पूरे
ପ୍ରତୀକ୍ଷାର ଅନ୍ତ ହେଲା, ସଫଳ ହେଲା ସଂଗ୍ରାମ। ଦଶନ୍ଧି ଦଶନ୍ଧିର ଦାବି ହୋଇଛି ପୂରଣ। କଳା ସଂସ୍କୃତିର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରୁ ସିଧା ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍।
Respected Shri Rajesh Agarwal ji, nominee of
ଜିଲ୍ଲା ଗଠନର 3 ଦଶନ୍ଧି ପରେ ଜିଲ୍ଲାବାସୀ ପାଇଲେ ରେଳ ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଆସି ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସୋନପୁର ଷ୍ଟେସନକୁ। ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଏକ ଅଂଶ ହେଉଛି ସୁବର୍ଣ୍ଣପୁରରୁ ବଲାଙ୍ଗୀର ରେଳ ଲାଇନ। ଏହି ପ୍ରକଳ୍ପର କାର୍ଯ୍ୟ ଉଭୟ ପଟୁ ଚାଲୁଥିବା ବେଳେ ବଲାଙ୍ଗୀରରୁ ସୋନପୁର 50 କିଲୋମିଟର ରେଳ ଲାଇନ ନିର୍ମାଣ ସରିଛି। ପରୀକ୍ଷା ନିରୀକ୍ଷା ପରେ ରେଳ ଲାଇନ ଓ ସୋନପୁର ଷ୍ଟେସନକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।
ଏବେ ମାନନୀୟ ରେଙ୍ଗାଲିର ବିଧାୟକ ଶ୍ରୀ
ଏହାର ଲୋକାର୍ପଣ ପରେ ଦୈନିକ ଗୋଟିଏ ଟ୍ରେନ୍ ସୋନପୁରରୁ ବଲାଙ୍ଗୀର ମଧ୍ୟରେ ଚଳାଚଳ କରିବ ଓ ଏକ ଟ୍ରେନ୍ ସାପ୍ତାହିକ ଗୋଟିଏ ଦିନ ସୋନପୁରରୁ ପୁରୀକୁ ଚଳାଚଳ କରିବ।
ये पुरी सोनपुर के बीच 542
ଫଳରେ ସ୍ଥାନୀୟ ଜନସାଧାରଣ ଶ୍ରୀକ୍ଷେତ୍ର ପୁରୀକୁ ଜଗନ୍ନାଥ ଦର୍ଶନ କରିବା ସହଜ ହେବ।
Inauguration of this new campus.
ଏହାକୁ ନେଇ ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
An enriching and exciting experience for all the to be alumni of the state and contribute by sharing their knowledge.
Subarnapur ଜିଲ୍ଲାବାସୀଙ୍କର ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ରେଳ ଚଳାଚଳ ପରେ ଏବେ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିବା ସହିତ ଉଭୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।